ଅଧା ଡିପି ଦେଇଦେଲେ କେତେ EMI ଆସିବ ତଥାପି 5 ବର୍ଷ ଫାଇନାନ୍ସ କଲେ?
ଅଧା ଯଦି 2.5 ଲକ୍ଷ ଆପଣ 3 ଲକ୍ଷ ସମଥିଙ୍ଗ ଦେଇ, 2.5 ଲକ୍ଷ 3 ଲକ୍ଷ ଦେଇ ଦେଉଛନ୍ତି, ତ ଆପଣଙ୍କର ପାଖାପାଖି ସେଇ 5ରୁ 6 ହଜାର ଟଙ୍କା EMI ଆସିବ।
ବର୍ଷେ 5-6 ମାସର ଗାଡ଼ି ଆଉ ନାଇଁ କି? ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
ଏଇଟା 50,000 ଦେଲେ ହେଇଯିବ। i20 50,000 ଦେଲେ ହେଇଯିବ। ଏଇଟା 22 ଲାଷ୍ଟର ଗାଡ଼ି ଅଛି, ସ୍ୱିଫ୍ଟ VXI model ଆସିଯିବ।
ଏବେ କେତେ ମାଇଲେଜ ଯାଉଛି?
ମାଇଲେଜ 20 ମାଇଲେଜ ଆସିଯିବ ଡିଜାୟାରରେ। ଏଇଟା S6 ପ୍ଲସ୍ଟା ରହିଯିବ ଆଉ କଣ୍ଡିସନ ଭଲ ଅଛି। 7 ସିଟରଟା ମଡିଫାଇ ହେଇସାରିଛି ଅଲରେଡ଼ି 9 ସିଟରକୁ।
15-20 ହଜାର ଟଙ୍କା ଗୋଟେ ଯାହାର ହେଉଛି, ତାର ହେଇଯିବ ଫାଇନାନ୍ସ ଗୋଟେ ଗାଡ଼ି?
ହଁ।
ହେଇଯିବ।
ଯିଏ 15,000 10,000 ସାଲାରୀ ପାଉଛନ୍ତି, ତାଙ୍କର ବି ଗାଡ଼ି ସେ ନେଉଛନ୍ତି।
ନେଉଛନ୍ତି।
ହଁ, ଆଜି ବି ଭର୍ନା ଗାଡ଼ି ନେଇଛନ୍ତି 15,000 ଟଙ୍କା ସାଲାରୀରେ, ତାକୁ ବି କରେଇକି ଦିଆଯାଇଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପ୍ରିୟଙ୍କା ମୋଟର୍ସରେ ଆସିକି ପହଞ୍ଚି ଯାଇଛୁ। କଲେକ୍ସନ୍ ଦେଖିବେ, ପ୍ରାଇସିଂ କେମିତି କ'ଣ, ଫାଇନାନ୍ସ, ନେଗୋସିଏସନ୍ ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁন। ଆମ ସାଙ୍ଗେ ଭାଇ ଅଛନ୍ତି, ରେଟ୍ କହିବେ। ଆଉ ଗୋଟେ ଖାସ୍ କଥା ହେଲା, କ'ଣ ଅଫର୍ ରହିଛି ବି ଆଗକୁ, ସେଇଟା ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ହଁ, ଚାଲିଛି ସବୁ।
ଆପଣ ପରିଚୟଟା ଟିକେ ଦେଇଦିଅନ୍ତୁ।
ମୁଁ ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି ଏଠି। ପୂର୍ବରୁ ତ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ କହୁଛି, ମୋ ନାଁ ହେଉଛି ପ୍ରଳୟ। ମୁଁ ପ୍ରିୟଙ୍କା ମୋଟର୍ସରେ ଏଠି ବହୁତ ଦିନ ହେଲାଣି ରହିଗଲିଣି, ବର୍ଷେ ହେଲାଣି।
ସେଲ୍ସରେ?
ହଁ, ସେଲ୍ସରେ କ'ଣ, ସବୁ ତ ଅଲ୍ ଇନ୍ ଅଲ୍। ଆଉ ଆଉ ମୋ କହିବା କଥା, ଆପଣ ଯଦି ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି ଆଉ ହ୍ୟୁଜ୍ ଆମାଉଣ୍ଟର ଷ୍ଟକ୍ ଦେଖିବାକୁ ଚାହୁଁଛନ୍ତି, ତ ଆଡ୍ରେସଟା ମୁଁ ଫାଷ୍ଟ କହି ରଖୁଛି।
All in।
ଆଡ୍ରେସ୍ ହେଉଛି ଆମର ହାଇଟେକ୍ ଛକ, ଯେଉଁଟାକି ଭୁବନେଶ୍ୱର ହାଇଟେକ୍ ଛକ। ଆପଣ ଟୁୱାର୍ଡସ୍ ପାଣ୍ଡ୍ରା ରୋଡ଼, ପାଣ୍ଡ୍ରା ଛକ ପାଖରେ ପହଞ୍ଚି ଫାଷ୍ଟ ୟୁଟର୍ନ ମାରିଦେବେ, ଲେଫ୍ଟ ସାଇଡ଼୍ ପଡ଼ିବ ଫାଷ୍ଟ ସୋରୁମ୍ ପ୍ରିୟଙ୍କା ମୋଟର୍ସ। ଆଉ ଯଦି ନ ଜାଣିପାରିବେ ବି ନମ୍ବର ତ ରହୁଛି କଣ୍ଟିନ୍ୟୁ, ଆପଣ ଫୋନ୍ କଲେ ମୁଁ ସବୁବେଳେ ରେସ୍ପନ୍ସ କରିବି, କିଛି ଅସୁବିଧା ନାହିଁ।
ହ୍ୱାଟ୍ସଆପ୍ରେ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆପଣ ଲାଇଭ୍ ଲୋକେସନ୍ ବି ପଠାଇଦେବେ। କେତେଟାରୁ କେତେଟା ସୋରୁମ୍ ଖୋଲା ରହୁଛି?
ଆଉ ସୋରୁମ୍ ଓପନିଂ ତ ଆମର 9:30ରୁ 7ଟା ଯାଏଁ।
9:30ରୁ 7ଟା। ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଓପନ୍ ଅଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ସ୍କ୍ରିନ୍ରେ ଟୋଟାଲି ଆପଣ ପ୍ରିୟଙ୍କା ମୋଟର୍ସର ନମ୍ବର ଦେଖିବାକୁ ପାଇବେ। ଫାଷ୍ଟ ଗାଡ଼ି ଆପଣଙ୍କର ଡିଜାୟାର ଅଛି ହ୍ୱାଇଟ୍ କଲର୍ର। ଏଇଟା ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ଅଛି ପେଟ୍ରୋଲ ରହିଯିବ, 2021ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଡିଜାୟାର VXI model ରହିବ। ଏଥିରେ ଆଣ୍ଡ୍ରଏଡ୍ ସିଷ୍ଟମଠୁ ଆରମ୍ଭ କରି କ୍ୟାମେରା ସବୁ ଇନବିଲ୍ଟ କଷ୍ଟମର କରିଦେଇଛନ୍ତି। ରନିଂ ଅଛି 30,000 କିଲୋମିଟର। ଆଉ କଣ୍ଡିସନ୍ ଯଦି ଦେଖିବ ବି ପୁରା ବଢ଼ିଆ କଣ୍ଡିସନ୍ ଅଛି, ଆସିଲେ ଫିଜିକାଲ୍ ଦେଖିପାରିବେ। ଆଉ ଗାଡ଼ିର ପ୍ରାଇସ୍ ଯଦି ହେବ 7 ଲକ୍ଷ ଟଙ୍କା ପ୍ରାଇସ୍।
21ର?
ଆଜ୍ଞା।
ଆମର କହିବା କେତେ ଚାଲିଛି? 36,000?
30,000।
30,000 ଜେନୁଇନ୍ ଚାଲିଛି?
ହଁ, ଜେନୁଇନ୍ ଚାଲିଛି।
ଇଏ ଆମର କହିବା ସସ୍ପେନ୍ସନ୍, ଏସି ଫେସି କାମ କିଛି?
କିଛି ଗୋଟେ ସିଙ୍ଗଲ ଟଙ୍କାଟାର କାମ ନାହିଁ। ଯାହା ବି ଅପଡେଟ୍ ହେବ, ଯେମିତିକି ଆମର ଅଫର୍ ଯେଉଁ କହନ୍ତି, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବା। ଆଉ ଯଦି ଇନ୍ସୁରାନ୍ସ ସରିଯାଇଥିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମ କମ୍ପାନୀ ତରଫରୁ ରହିବ। ନାହିଁ କି ଥାର୍ଡ଼ ପାର୍ଟି ନାହିଁ କି ଇନ୍ସୁରାନ୍ସ କରିବୁନି, ସେ କଥା ନାହିଁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରାଇକି ଦେବୁ ସରିଯାଇଥିବ। କିନ୍ତୁ ରେଟ୍ ଆପଣ ଆସନ୍ତୁ, ଫାଇନାଲ୍ କରିଦେବା। 7 ଲକ୍ଷ ଅଛି, ଆଉ କିଛିଟା ନେଗୋସିଏସନ୍ ହେବ।
ନେଗୋସିଏସନ୍?
କିଛିଟା ହେଇପାରିବ।
ନେଗୋସିଏସନ୍ ହେବ। ଆପଣ ଜାଗା ଉପରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କର। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଗାଡ଼ି ଏକ୍ସଚେଞ୍ଜ କରି ବି ନେଇପାରିବେ।
ଏକ୍ସଚେଞ୍ଜ ଅଛି, ଆପଣ ସେଲ୍ କରିପାରିବେ, ପରଚେସ୍ ବି କରିପାରିବେ, ଉଭୟ ରହିବ।
ଆଉ ଆପଣ ମେକାନିକ୍ ବି ଆଲାଉ ଅଛି। ଆସିକି ଦେଖନ୍ତୁ ଗାଡ଼ି ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣଙ୍କର କେଉଁଟା ଦରକାର, ଆସିକି କଥା ହୁଅନ୍ତୁ, ଅନ୍ the table ବସିକି ନେଗୋସିଏସନ୍ କରନ୍ତୁ। ଚଲେଇ ସାରିଲା ପରେ ବଢ଼ିଆ ରହିବ। କେତେ ଡିପି ଲାଗିବ ଏଇଟା?
ଗାଡ଼ି ଆରାମସେ 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ ଗାଡ଼ି।
1.5 ଲକ୍ଷ କ୍ୟାସ୍ ନେଲେ କେତେ ସମୟ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ ନେଲେ ହାଫ୍ ଆନ୍ ଆୱାର, ଯେତିକି ୱାସିଂ ପଲିସରେ ହେଇଯିବ, ସରିଲା। ଆଉ ଓନରସିପ୍ ବି ସେ ଯେଉଁଦିନ କ୍ୟାସ୍ ନେବେ, ସେଇଦିନ ଓନରସିପ୍ ହେବ, ସେମ୍ ଡେରେ।
ତାପରେ ଆପଣଙ୍କର ନା ହ୍ୱାଇଟ୍ କଲର୍ ପସନ୍ଦ ନାହିଁ, ସିଲଭର କଲର୍ ବି ଅଛି, ପଟିଆ ରେଜିଷ୍ଟ୍ରେସନ୍। ଇଏ କେଉଁ ମଡ଼େଲ୍ ଅଛି?
ଏଇଟା ଆସିଯିବ 2019-20 ମଡ଼େଲ୍ ଆସିଯିବ, VXI model ରହିବ, ଇଏ ବି ମିଡ୍ ଭ୍ୟାରିଏଣ୍ଟ ରହିଯିବ। ଆଉ କଣ୍ଡିସନ୍ ବହୁତ ଭଲ ଅଛି। ଆଉ ସିଲଭର କଲର୍ ମାନେ ଭଡ଼ା ପ୍ରପୋଜାଲ୍ ୟୁଜ୍ ହେଇନାହିଁ, ପର୍ସନାଲ୍ ୟୁଜ୍ ଗାଡ଼ି ୟୁଜ୍ ହେଉଥିଲା। ଆଉ ଆପଣ ଆସିଲେ ଫିଜିକାଲ୍ ଦେଖିଲେ ଚଏସ୍ ହେବ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ିଟି ଅଛି, କଣ୍ଡିସନ୍ ଫାୟାର ବେଟର୍ ଅଛି କଣ୍ଡିସନ୍। ତ ରେଟ୍ କଥା ଯଦି ହେବ, 6,10,000 ଟଙ୍କା।
6 10?
6 10, ଅନ୍ ଟେବୁଲ୍ ବସିଲେ କିଛିଟା ହେଇପାରିବ।
Single owner?
Single owner.
ଏବେ କେତେ ମାଇଲେଜ ଯାଉଛି?
ମାଇଲେଜ 20 ମାଇଲେଜ ଆସିଯିବ ଡିଜାୟାରରେ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ସରିଥିଲେ ଆମେ କରାଇଦେବା।
ହଁ, 5 ବର୍ଷ ଫାଇନାନ୍ସ?
5 ବର୍ଷ ପାଇଁ ଫାଇନାନ୍ସ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ଓନରସିପ୍ ଆପଣ ରସିଦ କଟିବ, ସେମ୍ ଡେରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ଫାଇନାନ୍ସ କରୁଛନ୍ତି, 2ରୁ 3 ଦିନ, ମ୍ୟାକ୍ସିମମ୍ 5 ଦିନ ଟାଇମ୍ ଲାଗିବ।
ଓଡ଼ିଶାର ସବୁ ଜିଲ୍ଲାରୁ ଫାଇନାନ୍ସ ହେବ?
ସବୁ ଡିଷ୍ଟ୍ରିକ୍ଟରୁ ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବଲ୍ ଅଛି। ଆଉ ଓନରସିପ୍ କଥା, ଯେଉଁ ଡକୁମେଣ୍ଟ କଥା, ଡକୁମେଣ୍ଟ ଫାଇନାନ୍ସର ଦରକାର କ'ଣ କ'ଣ, ମୁଁ ଆପଣଙ୍କୁ ବି ମଝିରେ କହିଦେବି। ଆଉ ରହିଲା ସେକେଣ୍ଡ କଥା, ଆମର ଗାଡ଼ି ଯେତିକିଟା ଗାଡ଼ି ଦେଖିବେ, କୌଣସି ଗାଡ଼ିରେ ଲୋନ୍ ନାହିଁ କି ଟଣା ଗାଡ଼ି ନୁହଁ, ଭିଡ଼ା ଗାଡ଼ି ନୁହଁ, ମାଡ଼ ଗାଡ଼ି ନୁହଁ। ଆପଣ ଆସିଲେ ଫିଜିକାଲ।
ମେକାନିକ୍ ଆଣି ଚେକ୍ କରିପାରିବେ। ଆଉ ଡକୁମେଣ୍ଟ ୱାଇଜ୍ ଆପଣ ସବୁ ଅରିଜିନାଲ ଡକୁମେଣ୍ଟ ଦେଖିପାରିବେ ଏନ୍ଓସି ସହିତ। ସବୁ ଗାଡ଼ିରେ ଲୋନ୍ କ୍ଲୋଜ୍ ଅଛି, କୌଣସିଥିରେ ଲୋନ୍ ନାହିଁ। ଆଉ ସବୁ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ତା ପାଖରେ ଆପଣ ଛୋଟ ଗାଡ଼ି ଦରକାର, ହୁଣ୍ଡାଇ ଇଅନ୍ ଅଛି, ଆପଣ ଦେଖିପାରୁଥିବେ। 5356 ନମ୍ବର ଅଛି। ଏରା ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ଏରା ମଡ଼େଲ ଅଛି, ମ୍ୟାଗ୍ନା ମଡ଼େଲ ଆସିଯିବ।
ହଁ,
ଆଉ କଣ୍ଡିସନ୍ ବି ବହୁତ ଭଲ ଅଛି ଗାଡ଼ିଟି। 2017ର ମଡ଼େଲ ଅଛି, 16 ଡିସେମ୍ବର 12 ତାରିଖରେ ଅଛି। ଆଉ କଣ୍ଡିସନ୍ ପୁରା ଫାୟାର ବେଟର କଣ୍ଡିସନ୍ ଅଛି। ଫିଜିକାଲି ଆସିଲେ ଗାଡ଼ି ଚଲେଇ ପାରିବେ, ଦେଖିପାରିବେ, ମେକାନିକ୍ ଆଣିଲେ ମଧ୍ୟ ଦେଖିପାରିବେ। ଆଉ ଗାଡ଼ିର ପ୍ରାଇସ୍ ଆସିଯିବ ଆପଣଙ୍କୁ 2,80,000 ଟଙ୍କା, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ଅଛି।
ସିଙ୍ଗଲ ଓନର, କେତେ ଚାଲିଥିଲା?
ଗାଡ଼ି ଚାଲିଛି ପାଖାପାଖି 45ରୁ 50 ହଜାର କିଲୋମିଟର।
ମାଇଲେଜ 17 18 ଆସୁଛି।
ଆରାମସେ 18-20 ଆସିଯିବ।
ଇଏ ଡିପି କେତେ ଲାଗିବ?
ଡିପି 50,000 ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଲୋନ୍ ହେଇଯିବ।
2.20 ଅଛି ରେଟ୍ ନା କେତେ?
ନାଇଁ, 2 ଲକ୍ଷ 80 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
2.80। ଆଉ ଆମର କ'ଣ ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆମେ ୱାସିଂ ରହିବ, ପଲିସ୍ ରହିବ, ଆପଣଙ୍କର ସ୍ପା ଯେଉଁଟା ଟୋଟାଲ୍ ଇଣ୍ଟେରିୟର ଟୁ ବାହାର ଯାକେ ସବୁ ସ୍ପା ହେଇଯିବ। ଆପଣ ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଫିଲ୍ଟର ଚେଞ୍ଜ ହେବ, ସବୁ ହେଲା ପରେ ଗାଡ଼ି ଆପଣଙ୍କୁ ଦିଆଯିବ। ଯଦି ଇନ୍ସୁରାନ୍ସ ସରିଯାଇଥିବ, ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି ଆମେ କରେଇକି ଦେବା।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ?
ଏକ୍ସଚେଞ୍ଜ କଲେ ବଢ଼ିଆ ଭ୍ୟାଲୁ ରହିବ ଆମର।
ଆସିକି ଗୋଟେ ଥର ଭ୍ୟାଲୁଏସନ୍ କରାନ୍ତୁ। ଆଉ ବାରମ୍ବାର କହୁଛି, ଆପଣ ତତର ଏଇ ଗାଡ଼ି ଦେଖିବା ଦରକାର ନାହିଁ, ଆସନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ଭଡ଼ା ଗାଡ଼ି ଦରକାର, ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି, ଯେମିତିଆ ଗାଡ଼ି ଖୋଜିବେ ମିଳିଯିବ, କିନ୍ତୁ ଆପଣ ଟିକେ ସମୟ ଦେଇ ଦେଖିବାକୁ ପଡ଼ିବ। ବୋଲେରୋର BS6 ଅଛି, B6 ନା B4 କ'ଣ ଅଛି?
ଏଇଟା BS6ର B6 model ଆସିଯିବ, ଟପ୍ ମଡ଼େଲ୍ ଆସିଯିବ। B6 optional model, top model ରହିଯିବ। ଆର ରିୟର ୱାଇପର ସହିତ company fitted music system ମଧ୍ୟ ରହିଯିବ। କଣ୍ଡିସନ୍ ୱାଇଜ୍ ବହୁତ ଭଲ ଅଛି। ଜମା ଜେନ୍ୟୁନ୍ ଚାଲିଛି 38,000 ଗାଡ଼ି ଜେନ୍ୟୁନ୍ ପୁରା ଚାଲିଛି। ଆଉ ଗାଡ଼ି ପୁରା ନୂଆ କଣ୍ଡିସନ୍ ଯାହାକୁ କୁହନ୍ତି, ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ତ ଆସିଲେ ଫିଜିକାଲ ଦେଖିପାରିବେ, କଣ୍ଡିସନ୍ ବି ମଧ୍ୟ ଜାଣିପାରିବେ। ତ ରେଟ୍ ଆପଣଙ୍କର ଆସିଯିବ 8,80,000 ଟଙ୍କା।
Single owner, କେତେ ଚାଲିଥିଲା?
single owner, 2021ର, 38,000 ଜେନ୍ୟୁନ୍ ଚାଲିଛି କମ୍ପାନୀ ହିଷ୍ଟ୍ରି ସହିତ।
ଏସି ଏରିଆ ଭଲ ଅଛି?
ସବୁ ଅପଡେଟ୍।
କ'ଣ ପରମିଟ୍, ଫିଟନେସ୍?
ପରମିଟ୍, ଫିଟନେସ୍ ସବୁ ଅପଡେଟ୍ ଅଛି। ଯଦି କହିବେ ଆପଣ ପର୍ସନାଲ ନମ୍ବର କରିକି ନେବେ, ପ୍ରାଇଭେଟ୍ ନମ୍ବର, ତ ତାକୁ ବି ଆମେ କରେଇକି ଦେଇପାରିବା, କିଛି ଅସୁବିଧା ନାହିଁ।
ଆଠ କେତେ ଭାଇ?
8 ଲକ୍ଷ 80।
8.80।
ହଁ।
କେତେ ଡିପି ଲାଗିବ?
ଡିପି 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଇଏ ଆମ କମର୍ସିଆଲ ନମ୍ବର କେତେ ଇଣ୍ଟରେଷ୍ଟ ରେଟ୍ ଲାଗୁଛି?
କମର୍ସିଆଲ ନମ୍ବରରେ 10% ଭଳିଆ ଲାଗିଯିବ ଫ୍ଲାଟ୍ରେ।
ରିଡ୍ୟୁସିଂରେ, ଏ ଫ୍ଲାଟ୍ରେ
ଫ୍ଲାଟ୍ରେ ରିଡ୍ୟୁସିଂ ତା ଲାଗିବ ଆଉ।
ରିଡ୍ୟୁସିଂରେ 17 18ରୁ ଷ୍ଟାର୍ଟ ହେଉଛି।
ହଁ, 17, କମର୍ସିଆଲ 18।
କମର୍ସିଆଲ 18ରୁ ଷ୍ଟାର୍ଟ ହେଉଛି।
ହଁ,
ତା ପାଖରେ ଆପଣଙ୍କର ପୁରୁଣା ଦରକାର, 9 ସିଟର ନା 7 ସିଟର ଅଛି?
ଏଇଟା 9 ସିଟର ଆସିଯିବ, 2018, ସିଙ୍ଗିଲ୍ ଓନର।
9 ସିଟର
9 ସିଟର ସିଙ୍ଗିଲ୍ ଓନର ପାଇବା ବହୁତ କଷ୍ଟ।
ଆଜ୍ଞା।
ଆଉ ତ ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, କଣ୍ଡିସନ୍ ବଢ଼ିଆ କଣ୍ଡିସନ୍ ଅଛି। ଆର ଅରିଜିନାଲ ଚେଚିସ୍ ଅଛି, ପୁରା ରିପେଣ୍ଟେଡ୍, କେଉଁଠି ବ୍ଲାକ୍ କଲର୍ ବି ଲାଗିନି ଚେଚିସ୍ରେ। ଆପଣ ଆସିଲେ ଫିଜିକାଲ ଦେଖିପାରିବେ। ଆଉ 9 ସିଟର ଗାଡ଼ି ଆଣିବା ଭାରି କଷ୍ଟ ହେଉଛି, 9 ସିଟର ମିଳିବା ବି କଷ୍ଟ ହେଉଛି, ଉଚ୍ଚା ରେଟ୍ ମଧ୍ୟ ହେଉଛି। ଆଉ ଗାଡ଼ିର ରେଟ୍ ଆପଣଙ୍କୁ କିନ୍ତୁ ମୁଁ କହୁଛି ଆଜି 2018ର ଫାଷ୍ଟ ଓନର ଗାଡ଼ି 8,50,000 ଟଙ୍କା ଦିଆହେବ।
ଆଉ ଆମର ଫଣ୍ଡିଂ କେତେ, 2 ଲାଗିବ ନା କେତେ?
2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇପାରିବ ଗାଡ଼ି ଲୋନ୍।
ଆଉ ଆମର କିଛି ଖର୍ଚ୍ଚ ଅଛି ଭାଇ, ସସ୍ପେନ୍ସନ୍, ବଡି ଫଡି ରଷ୍ଟିଂ?
କିଛି କୌଣସି ସିଙ୍ଗିଲ୍ ଖର୍ଚ୍ଚ ନାହିଁ। ଆପଣ ଚଲେଇବେ, ଯଦି କହିବେ ସସ୍ପେନ୍ସନ୍ କାମ ଅଛି, ଆମେ କରେଇଦେବା ସେଇ ପ୍ରାଇସ୍ରେ।
ଟେଷ୍ଟ ଡ୍ରାଇଭ୍ ଆମର କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ଆମେ ରଫ୍ ରୋଡ଼ରେ ଦେଇପାରିବା, ଆପଣ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ରେ ବି ନେଇପାରିବେ, ରଫ୍ ରୋଡ଼ରେ ମଧ୍ୟ ନେଇପାରିବେ। ତାପରେ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଯଦି ନେବେ, 2 କିଲୋମିଟର, 2.5 କିଲୋମିଟର ଆପଣ ଆରାମସେ ଗାଡ଼ି ଚଲେଇବେ।
ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆପଣ ଛୋଟ ଗାଡ଼ି ଦରକାର, ଏଠି ସୁଇଫ୍ଟ ଆପଣ ଅଛି, 21 22, କେବେକାର ଅଛି ଏଇଟା?
ଏଇଟା 22 ଲାଷ୍ଟର ଗାଡ଼ି ଅଛି, ସୁଇଫ୍ଟ VXI model ଆସିଯିବ। ଏଇଟା 6 ଲକ୍ଷ 70 ପୁରା ଫାଇନାଲ୍ ଆସିଯିବ, ଆଉ ନେଗୋସିଏସନ୍ ନାହିଁ ଆଉ, ଏଇଟା ପୁରା ଫାଇନାଲ୍ ରେଟ୍ 6.70।
670। ମାନୁଆଲ ଅଛି?
ଏଇଟା VXI model ରହିଯିବ।
ମାନୁଆଲ।
ହଁ, ମାନୁଆଲ୍। VXI ମଡ଼େଲ୍ ରହିବ, ମାନୁଆଲ୍।
ଗାଡ଼ି କେତେ ଚାଲିଛି?
ଗାଡ଼ି ରନିଂ କରିଛି ଜମା 18,500 କି 19,000 କିଲୋମିଟର।
ସିଙ୍ଗଲ ଓନର ନାଇଁ?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ଏବେ ମାଇଲେଜ କେତେ ଆଉଛି ଗାଡ଼ି?
ଗାଡ଼ି ମାଇଲେଜ 18ରୁ 20।
18 20। ଫଣ୍ଡିଂ କେତେ ହବ?
ଫଣ୍ଡିଂ 5.5 ଲକ୍ଷରୁ 5 ଲକ୍ଷ 60 70 ହେଇଯିବ।
ନେଗୋସିଏସନ୍ ମନକୁ ପାଇବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ। ଏଇଟା ତ ନେଗୋସିଏସନ୍ ନାହିଁ ଆଉ, ଏଇଟା ପୁରା ଫାଇନାଲ୍ ଆଉ।
ଫାଇନାଲ ଏଇଟା। ଅଲଗା ଗାଡ଼ି ଯେଉଁ ନେଗୋସିଏସନ୍ ମନକୁ ପାଇବ ଲୋକଙ୍କର?
ହଁ, ମନକୁ ତ ପାଇବ ଯାହା ବେଲେ। ଆପଣ ମାର୍କେଟ ତୁଳନାରେ ଆପଣ କମ୍ପେୟାର କରିଦେବେ ରେଟ୍ ତ ହେଉଛି କି ନାହିଁ, ତାପରେ ଆଉ କ'ଣ।
ଆଉ ସ୍କ୍ରାଚ୍ ବି ଏଥିରେ ନାହିଁ? ସ୍କ୍ରାଚ୍ କି ଡେଣ୍ଟ ପେଣ୍ଟ ବି କିଛି ନାହିଁ।
କିଛି ସିଙ୍ଗିଲ୍ ସ୍କ୍ରାଚେସ୍ ନାହିଁ, ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। 18,000 କିଲୋମିଟର ଗାଡ଼ି ରନିଂ କରିଛି। ଆପଣ ଚାହିଁଲେ ମେକାନିକ୍ ଦେଖେଇ ପାରିବେ କି ଚଲେଇ ପାରିବେ, ଯାହା ବି ଇଚ୍ଛା ସେଇଟା ଆସି ସୋରୁମ୍ରେ ଆପଣ ଭିଜିଟ୍ କଲେ ଜାଣିପାରିବେ। ଆଉ ପେପର 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ ଫାଇନାନ୍ସ ହେବ?
ଆଉ ପେପର ଆପଣଙ୍କର ଅପଡେଟ୍ ଅଛି ପୁରା ଗାଡ଼ିର, ଲୋନ୍ ନାହିଁ, କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି।
ସେଇଟା ଆସିକି ଆପଣ ଦେଖନ୍ତୁ, ପିଲା ବି ଆପଣଙ୍କ ସାଙ୍ଗେ ଯିବେ, ଟେଷ୍ଟ ଡ୍ରାଇଭ୍ କରେଇଦେବେ ଆପଣଙ୍କୁ ଆରାମସେ, ଆପଣ ବାଟ ବି ଦେଖେଇଦେବେ, କିନ୍ତୁ ଆପଣ ଫିଜିକାଲି ଆସିବାକୁ ପଡ଼ିବ। ଆଉ ଏଠି ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଇଅନ୍ ଅଛି, ଭୁବନେଶ୍ୱର ଗାଡ଼ି। ଇଏ ଆମର କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ମାଗ୍ନା କି ମାଗ୍ନା ମଡ଼େଲ ଥିବ।
କେବେକାର?
ତ କଣ୍ଡିସନ୍ ବି ବହୁତ ଭଲ ଅଛି, 14ର ମଡ଼େଲ ରହିଯିବ। ଆଉ ଗାଡ଼ି ରେଡ୍ କଲର୍ ଅଛି, ଗୋଟେ ସିଙ୍ଗିଲ୍ ସ୍କ୍ରାଚେସ୍ ଗାଡ଼ିରେ ନାହିଁ। ଆଉ ଗାଡ଼ିର ରେଟ୍ ଯଦି କହିବ, ରେଟ୍ ଆପଣଙ୍କୁ ଆସିଯିବ 2,60,000 ଟଙ୍କା।
କେତେ ଚାଲିଥିଲା 14ର?
14ର ଚାଲିଛି 55,000 କିଲୋମିଟର।
Single owner.
ହଁ,
2.60। ଏଇ କେତେ ଡିପି ଲାଗିବ?
ଏଇଟାରେ ଡିପି ପାଖାପାଖି 50-60 ହଜାର ଟଙ୍କା ଦେଲେ ଆରାମସେ ହେଇଯିବ ଲୋନ୍।
ନେଗୋସିଏସନ୍ ଅଛି ନା?
ନେଗୋସିଏସନ୍ ଆସିଲେ କିଛି କରିବା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ପ୍ରାଇଭେଟ୍ ଗାଡ଼ିରେ କେତେ ଲାଗୁଛି ଇଣ୍ଟରେଷ୍ଟ ରେଟ୍?
ଆଉ ପ୍ରାଇଭେଟ୍ ଗାଡ଼ିରେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଫ୍ଲାଟ୍ ଲାଗିଯାଉଛି 8%।
ଆଉ ଯଦି ରିଡ୍ୟୁସିଂ କହିବା ତ 15-50 ଭଳିଆ ଲାଗିବ।
ସେମ୍ ଡେ ଫାଇନାନ୍ସ ହେଉଛି?
ସେମ୍ ଡେ ଫାଇନାନ୍ସ ଆପଣଙ୍କର 100 କିଲୋମିଟର ଡିଷ୍ଟାନ୍ସ ଭିତରେ ଥିବ, ହେଇପାରିବ।
ପେପର ଯଦି ଠିକ୍ ଥିବ।
ଆଉ ପେପର ଯଦି ଓକେ ଅଛି, 100 କିଲୋମିଟର, ଭୁବନେଶ୍ୱରରୁ ଘର ଯଦି 100 କିଲୋମିଟର ଭିତରେ ଅଛି, ସେମ୍ ଡେରେ ଆପଣ 3 ଘଣ୍ଟା ଭିତରେ ଗାଡ଼ି ନେଇ ଯାଇପାରିବେ।
ଫାଇନାନ୍ସ କରି?
3 ଘଣ୍ଟାରେ।
ନାଇଁ କି?
ଆଜ୍ଞା।
ଏଠି ବୋଲେରୋ ଅଛି, SLX, SLE କ'ଣ ଅଛି?
ଏଇଟା ଆସିଯିବ ବୋଲେରୋର SLX। ଆଉ ଆପଣଙ୍କର କଣ୍ଡିସନ୍ ବି ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପାଞ୍ଚଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ତ ଫାଷ୍ଟ ଓନର ଗାଡ଼ି ବି ପାଇଯିବେ। ଆଉ BS4 ଗାଡ଼ି ରହିଯିବ। BS4 ଗାଡ଼ି ମେଣ୍ଟେନାନ୍ସ ବହୁତ କମ୍। ଆପଣ ନେଇକି ଗ୍ୟାରେଜ, ବାଇକ୍ ଗ୍ୟାରେଜ ବି ନେଇକି ବୋଲେରୋ କାମ କରିପାରିବେ। ଆଉ ଏତିକି ଫାସିଲିଟି, BS4 ଗାଡ଼ି ସବୁଠି କାମ କରିପାରିବେ। ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଏମହଙ୍କ ଇଞ୍ଜିନ୍ ସହିତ ପାଇଯିବେ ଗାଡ଼ି। ତ କଣ୍ଡିସନ୍ ବହୁତ ବଢ଼ିଆ ରହିବ। ଆପଣ ଆସିଲେ ଫିଜିକାଲି ଚଲେଇଲେ ଜାଣିପାରିବେ। 7 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଝାରସୁଗୁଡ଼ା ଗାଡ଼ି ଅଛି। କେତେ ଚାଲିଥିଲା 19ର?
ଚାଲିଛି ପାଖାପାଖି 60,000 ଭଳିଆ ଚାଲିଛି, 60-61 ହଜାର।
ମେକାନିକ୍ ପାଖରେ ଗାଡ଼ି ଥୁଆ ହେବନି ତ? ଗାଡ଼ି କଣ୍ଡିସନ୍
ଗାଡ଼ି ନେବେ ଯଦି, କହିଲି ବା, ବର୍ଷେ ଯାକେ ଇଞ୍ଜିନ୍ କାମ ମାଗିବନି।
ଆସିକି ଦେଖନ୍ତୁ।
କିଛି ଫଲ୍ଟ ନାହିଁ ଗାଡ଼ିରେ।
ଇଏ କେତେ ଫଣ୍ଡିଂ? ପ୍ରାଇଭେଟ୍ରେ ଅଛି?
5.5 ଲକ୍ଷ ଫଣ୍ଡିଂ ହେବ।
5.5 ଲକ୍ଷ।
ହଁ, ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଥିଲା ନା କରାହେଇଛି? ଅଛି ପୁରା ଫାଷ୍ଟରୁ। ଆଉ ଆମର ତା ପାଖରେ ଆସିଲା ସ୍କର୍ପିଓ, ବ୍ୟାଜିଂ ବି ଆପଣ ଦେଖିପାରୁଥିବେ। S4, S3 କ'ଣ ଅଛି?
ଏଇଟା S6 ପ୍ଲସ୍ଟା ରହିଯିବ। ଆଉ କଣ୍ଡିସନ୍ ଭଲ ଅଛି।
7 ସିଟର?
7 ସିଟରଟା ମଡ଼ିଫାଇ ହେଇସାରିଛି ଅଲରେଡ଼ି 9 ସିଟରକୁ। ତ କଣ୍ଡିସନ୍ ବହୁତ ଭଲ ଅଛି। ଗୋଟେ 0 0 0 ସ୍କାଚେସ୍ରେ ଅଛି ଗାଡ଼ି, କଣ୍ଡିସନ୍ ଭଲ ଅଛି। ଆ ଦେହରେ ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ପେପର ୱାର୍କ ବି ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍। ଲୋନ୍ ନାହିଁ, କିଛି ନାହିଁ। ଗାଡ଼ି ନେବେ, ଖାଲି ଚଲେଇବେ, କିଛି କଣ୍ଡିସନ୍ ନାହିଁ, ଖାଲି ପଲିସ୍ ହେବ ଗାଡ଼ି ଦିଆହେବ। ରେଟ୍ ଆପଣଙ୍କୁ ଆସିଯିବ 8,80,000 ଟଙ୍କା।
Single owner.
ହଁ।
ଏ ସର୍ଭିସିଂ କଷ୍ଟ କେତେ ଆଉଛି?
ସର୍ଭିସିଂ କଷ୍ଟ ନର୍ମାଲ ରହିବ, ବୋଲେରୋର ଯାହା ସ୍କର୍ପିଓର ଜଷ୍ଟ ହାଲକା ଟିକେ ଅଧିକ ରହିବ ଉଚ୍ଚା।
5ରୁ 7 ହଜାର ଧରି ଚାଲିଲେ ବାହାର ଗ୍ୟାରେଜରେ।
ଆରାମସେ।
ଆଉ ଆମର କହିବା କିଛି ଖର୍ଚ୍ଚ ଅଛି ଇଲେକ୍ଟ୍ରିକାଲ?
ଇଲେକ୍ଟ୍ରିକାଲ ଖର୍ଚ୍ଚ ତ କିଛି ଜିରୋ। ମାନେ ମୁଁ ଯେତିକି ଚଲେଇଛି, ଯେତିକି ନିଜେ ଗାଡ଼ି ଯାଇଥିଲି ଉଠେଇଲି, ତ ଭୁବନେଶ୍ୱର ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ଆଉ ତ ଉଠେଇଲି, ତ ଖର୍ଚ୍ଚ ଗୋଟେ ଟଙ୍କାର ନାହିଁ ଗାଡ଼ି। ଆଉ ପିକଅପ୍ ବଢ଼ିଆ ଅଛି ପୁରା ପୁରା ଅତି ବଢ଼ିଆ।
କ୍ଲଚ୍ ଫ୍ଲଚ୍ କାମ? କ୍ଲଚ୍
ନା, କିଛି ଗୋଟେ ସିଙ୍ଗଲ ଟଙ୍କାଟାର ଖର୍ଚ୍ଚ ନାହିଁ। ଥିଲେ ତ ଆମେ କରିକି ରଖିବୁ ନା।
ଇଏ ଭାଇ 4-5 ବର୍ଷ ଫାଇନାନ୍ସ ହେବ ନା କେତେ ହେବ?
ଏଇଟା ଆରାମସେ 5 ବର୍ଷ ହେଇଯିବ ଫାଇନାନ୍ସ।
5 ବର୍ଷ ଫାଇନାନ୍ସ ହେବ।
ହଁ, 4ରୁ 5 ବର୍ଷ ଆରାମସେ ହେବ।
ସ୍କର୍ପିଓ କିନ୍ତୁ ସିଙ୍ଗଲ ପିସ୍ ଅଛି ନାଇଁ କି?
ସ୍କର୍ପିଓ ସିଙ୍ଗଲ ପିସ୍ ଅଛି।
i20 ଆପଣ ଦରକାର ହ୍ୟାଚବ୍ୟାକ୍,
କିନ୍ତୁ ବୋଲେରୋ ମାନେ ମଲ୍ଟି ଚଏସ୍ ଆପଣ ପାଇଯିବେ। ହଁ, BS6, BS4, 9 seater।
ବୋଲେରୋ ସବୁ ଅଛି।
ଆଉ ତାପରେ ଆସୁଛି ଗାଡ଼ି ବର୍ତ୍ତମାନ ବାଟରେ 5 6 ଖଣ୍ଡ, 5-6 ପିସ୍ ବୋଲେରୋ ଅଲରେଡ଼ି 7 ସିଟର ଆସୁଛି।
କେତେଟା ଆସୁଛି? 7 ସିଟର।
ହଁ।
ଏଠି i20 hatchback ଦେଖିପାରୁଥିବେ। ଆସ୍ତା ଅଛି ନା କ'ଣ?
ଏଇଟା ଆସ୍ତା ଅପସନାଲ ରହିଯିବ, ପୁସ୍ ବଟନ୍ ସହିତ ଆଲୟ ହ୍ୱିଲ୍ ରହିଯିବ, ଡିସପ୍ଲେ ରହିବ, କ୍ୟାମେରା ରହିବ, ଡବଲ ଏୟାର ବ୍ୟାଗ୍ ରହିଯିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଯିବ, ଫଗ୍ ଲ୍ୟାମ୍ପ ରହିବ। ଯାହା ବି ଫିଚର୍ସ ଆପଣ କ୍ରେଟାରେ ଫିଲ୍ କରିପାରିବେ। ତ i20 ଏଇଟା ଆପଣଙ୍କର ଇଲାଇଟ୍ i20 ଆସ୍ତା ଅପସନାଲ, ଏଇଟା ତାର ଫିଚର୍ସ ମଧ୍ୟ କ୍ରେଟା ଫିଚର୍ସ ସବୁ ମଜା ନେଇପାରିବେ ଏଥିରେ।
କେବେକାର?
ଏଇଟା ଅଛି 2018ର। ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ, ଫାଇନାଲ ଛାଡ଼, ନେଗୋସିଏସନ୍ ପ୍ରାଇସ୍ ମୁଁ କହୁଛି, ହେଲା କି? ରେଟ୍ ଆପଣଙ୍କୁ ଆସିଯିବ 5,70,000 ଟଙ୍କା।
ଆଉ ଆମର କହିବା ପେଟ୍ରୋଲ କେତେ ଚାଲିଥିଲା?
ପେଟ୍ରୋଲ। ଗାଡ଼ି ରନିଂ କରିଛି ଜମା 40,000 ଭଳିଆ।
ଭଲ ମୋବାଇଲ ଥିଲେ କେତେ ଡିପି ଲାଗିବ?
ଏଇଟା 50,000 ଦେଲେ ହେଇଯିବ।
50,000।
i20 50,000 ଦେଲେ ହେଇଯିବ। ଯେତିକିଟା i20 ଆମେ ଆଜି ଦେଖିବା, ତ i20ର ମାଇଲେଜ 17-18 ଆସିବ।
mileage 17 18 ଆଉଛି? 17।
ହଁ, ସୁଇଫ୍ଟର 20 ଆସିବ, କିନ୍ତୁ i20 17-18।
ତା ପାଖରେ ଆପଣ ଏର୍ଟିଗା ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏର୍ଟିଗା ହ୍ୱାଇଟ୍ କଲର୍ ଦେଖିବା ତ ଭୁଲ ଜିନିଷ, ଫାଇନାଲ ହେଇଯାଇଛି, କାଲି ଗାଡ଼ି ବିଦାୟ ନେଇଯିବ।
କେତେରେ ଫାଇନାଲ?
8 ଲକ୍ଷ 30, ସରି, 9 ଲକ୍ଷ 30, 21 ଲାଷ୍ଟର।
କେବେକାର? କେବେକାର? 21 ଲାଷ୍ଟର।
ହଁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଆମେ କରେଇକି ଦେଇଛୁ 9 ଲକ୍ଷ 30।
ତେଣୁ ଗାଡ଼ି ତ ବୁକିଂ ହେଇଯାଇଛି। ତା ପାଖରେ ଅଛି ଟାଟା ନେକ୍ସନ୍, ଡୁଆଲ ଟୋନ୍ରେ ଅଛି।
ହଁ, XM model ଅଛି, ସୁନ୍ଦରଗଡ଼ ନମ୍ବର ଅଛି ଆପଣଙ୍କର, 7755 ୟୁନିକ୍ ନମ୍ବର ରହିବ।
ଏ ସୁନ୍ଦରଗଡ଼ ଗାଡ଼ି ଅଛି ନା କୋଉଟା?
ଡିଜେଲରେ ଗାଡ଼ି ପାଇଯିବ, ମାଇଲେଜ 20 ପ୍ଲସ୍ ରହିବ, 20-22 ପ୍ଲସ୍ ରହିଯିବ। ଆଉ କଣ୍ଡିସନ୍ ଭଲ ଅଛି, ଫାଷ୍ଟ ଓନରରେ ଗାଡ଼ିଟି ଅଛି, ରନିଂ କରିଛି ଜମା 55,000 କିଲୋମିଟର ଗାଡ଼ି ରନିଂ କରିଛି। ଆସିଲେ ଫିଜିକାଲି ଚଲେଇଲେ ଜାଣିପାରିବ କଣ୍ଡିସନ୍ କ'ଣ। XM model ମାନେ base model, open model, second top ମଡ଼େଲଟା। ଆଉ ଗାଡ଼ି ଫିଜିକାଲି ଆସିଲେ ଚଲେଇ ପାରିବେ। ତ ଡିଜେଲ ଗାଡ଼ି ମାନେ ମାଇଲେଜ ଆପଣ ପାଖାପାଖି 22ରୁ 24 ଆରାମସେ ପାଇଯିବେ। ତ ପ୍ରାଇସ୍ ଆପଣଙ୍କୁ ଆସିଯିବ 7 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ଭଲ ନେଗୋସିଏସନ୍ ହେବ, ଭଲ ପ୍ରାଇସ୍ ଗୋଟେ ହେବ।
କେବେକାର ଥିଲା? କେବେକାର?
ଅଛି 2019ର।
କେତେ ଚାଲିଥିଲା?
45ରୁ 55 ଭିତରେ ଚାଲିଛି।
ଆଉ ଆମର କହିବା ଇଏ ସର୍ଭିସିଂ କଷ୍ଟ କେତେ ଆଉଛି ନେକ୍ସନ୍?
ସର୍ଭିସିଂ ନର୍ମାଲ ଆସିବ। ନେକ୍ସନ୍ ସବୁଠୁ ମାନେ ସେଫ୍ଟି ରେଟିଂ ତ ଅଛି, ନେକ୍ସନ୍ 5 ଷ୍ଟାର ରେଟିଂ ଅଛି। ଆଉ ତ ଆପଣଙ୍କର ସର୍ଭିସିଂ କଷ୍ଟ ସେଇ ପାଖାପାଖି 4,000 ଭଳିଆ ଆସିବ।
ଭାଇବ୍ରେସନ୍, ଲିକେଜ୍ ଫିକେଜ୍ କିଛି?
କିଛି ନାହିଁ।
ସସ୍ପେନ୍ସନ୍ କାମ ହେବ?
କିଛି ନାହିଁ, ସିଙ୍ଗଲ କାମ କିଛି ନାହିଁ।
ଆଉ ସେ କାମ ଜାଣିବା ପାଇଁ ହେଲେ ଆପଣ ଆସିକି ଚଲେଇବାକୁ ପଡ଼ିବ। ତାପରେ କହିବେ ଭାଇ ଏଇଟା ଟିକେ ସାଉଣ୍ଡ ହେଉଛି, ଖଡ଼ ଖଡ଼ ହେଲା କି ଗିଅର ପଡ଼ିଲା ନାହିଁ, ଏକ୍ସିଲେଟର ହରିକା, ସେଇଟା ସବୁ ଆସିକି ଚଲେଇଲା ପରେ ଜାଣିପାରିବେ।
ହଁ, ସବୁ ଅପଡେଟ୍ କରେଇଦେବା।
କେତେ ଡିପି ଲାଗିବ?
ପାଖାପାଖି ଡିପି ସେଇ ଲକ୍ଷରୁ ଲକ୍ଷେ 20-30 ଲାଗିଯିବ।
ଫାଇନାଲ୍ କେତେ ହେବ ଭାଇ ଏଇଟା?
7 ଲକ୍ଷ 50, ଆସନ୍ତୁ, କରିବା ଗୋଟେ ଭଲ ରେଟ୍ ଆଉ।
ନେଗୋସିଏସନ୍ ହେବ।
ହଁ।
ତା ପାଖରେ ଇକୋ ଗାଡ଼ି ଅଛି, ବାରିପଦା ଗାଡ଼ି, 9965, AC ବାଲା।
ଏସି ରହିବ, 5 ସିଟର, 7 ସିଟରକୁ ମଡ଼ିଫାଇ ହେଇଯାଇଛି, କଣ୍ଡିସନ୍ ଭଲ ଅଛି, ସିଙ୍ଗିଲ୍ ଓନରରେ ଇକୋ ପାଇବେ, 4 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଇଏ ବି 5 ବର୍ଷ ଫାଇନାନ୍ସ ହେବ।
ହଁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯଦି ସରିଥିବ ଆମେ କରେଇକି ଦେବା। ସେଥିରେ ନୂଆ ବ୍ୟାଟେରୀ ଲାଗିଛି, ଗାଡ଼ି ପୁରା କଣ୍ଡିସନ୍ ଭଲ ଅଛି।
ଇଏ ଆମର 1.2 litre 4 cylinder engine ଆମର ହେଇଯିବ।
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ ଆରାମସେ, କିନ୍ତୁ ସିବିଲ୍ ଭଲ ଥିବା ଦରକାର। ଲୋନ୍ ହେଇଯିବ, କିନ୍ତୁ ସିବିଲ୍ ଭଲ ରଖନ୍ତୁ। ଆପଣ ଯଦି କ'ଣ କରନ୍ତୁ ନ କରନ୍ତୁ ସେ କଥା ମୁଁ କହିବିନି, କିନ୍ତୁ ସିବିଲ୍ ଭଲ ରଖନ୍ତୁ।
ଆଉ ଦେଖନ୍ତୁ, 15-20 ହଜାର ଟଙ୍କା ଗୋଟେ ଯାହାର ହେଉଛି, ତାର ହେଇଯିବ ଫାଇନାନ୍ସ ଗୋଟେ ଗାଡ଼ି?
ହଁ।
ହେଇଯିବ।
ଯିଏ 15,000, 10,000 ସାଲାରୀ ପାଉଛନ୍ତି, ତାଙ୍କର ବି ଗାଡ଼ି ସେ ନେଉଛନ୍ତି।
ନେଉଛନ୍ତି।
ହଁ, ଆଜି ବି ଭର୍ନା ଗାଡ଼ି ନେଇଛନ୍ତି 15,000 ଟଙ୍କା ସାଲାରୀରେ, ତାକୁ ବି କରେଇକି ଦିଆଯାଇଛି।
ଗାଡ଼ି ରେଟ୍ କେତେ ଥିଲା ଭାଇ?
ଭର୍ନା ଗାଡ଼ି ପଳେଇଲା, ଆଜି ତ ଡେଲିଭରି ହେଇଗଲା 6 ଲକ୍ଷ 50ରେ, 18ର ଭର୍ନା।
କେତେ ଡିପି ଦେଇଥିଲେ?
ଡିପି ଲକ୍ଷେ 20।
ଲକ୍ଷେ 20ରେ ହେଇଗଲା। ବହୁତ ବଢ଼ିଆ। ଏଠି i20 active ଅଛି, ସିଲଭର କଲର୍। ଇଏ ଆମର କହିବା କ'ଣ, ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ବି ପେଟ୍ରୋଲ ରହିଯିବ, ଟପ୍ ମଡେଲ ରହିଯିବ, SX option ରହିବ। ଯାହା ଦେହରେ ବି ଯେମିତି ମୁଁ କହିଥିଲି ଡିସପ୍ଲେ, କ୍ୟାମେରା, ଏଥିରେ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ, ଏଇଟା 1400 ସିସିରେ ପାଇବେ ଆଉ ଫୋର୍ ଏୟାର ବ୍ୟାଗ୍ ପାଇବେ। ଆ ଦେହରେ ଏକ୍ସଟ୍ରା ଫିଚର୍ସ ସେତିକି ରହିଯିବ, ଆଉ ନହେଲେ ବାକି ଫିଚର୍ସ ଆସ୍ତା ମଡେଲରେ ଯାହା, ଏ ମଡେଲରେ ସେଇଆ।
1400 ସିସି ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ। ଆଉ କଣ୍ଡିସନ ବହୁତ ଭଲ ଅଛି, ଆସିଲେ ଫିଜିକାଲ ଦେଖିପାରିବେ। 5 ଲକ୍ଷ 80 ହଜାର, ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେବ।
ଆଉ ଫଣ୍ଡିଂ ବି 4 ବର୍ଷ ହେବ ନା କେତେ?
ଫଣ୍ଡିଂ 5 ଲକ୍ଷ ଜାଗା ହେଇପାରିବ, 5 ବର୍ଷ ଯାଇପାରିବ।
5 ବର୍ଷ ହେଇଯିବ।
ହଁ, ଜମା 80,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
ଗଲା ନା ତେଲ କେତେ ରହୁଛି?
ତେଲ ତ ସେମିତି କିଛି ନାହିଁ, ନୂଆ ସୋରୁମ୍।
ଟାଙ୍କି ଯାଇ ହେବ?
ହଁ, ଆରାମସେ ରହିବ, 5 ଲିଟର ତେଲ ରହିବ ଯେମିତି ହେଲେ।
ଆଉ ଇନ୍ସୁରାନ୍ସ ତ କହିଦେଇଛନ୍ତି ଭାଇ, ଫାଷ୍ଟ ପାର୍ଟି କରାହେଇକି ଦିଆହେବ। ଏଠି ଆପଣ ହୁଣ୍ଡାଇର ଦେଖୁଛି, ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍। ହୁଣ୍ଡାଇର ତିନିଟା ଅଛି, ଗୋଟେ ଆକ୍ଟିଭ ମଡ଼େଲ୍, ଦୁଇଟା ଇଲାଇଟ୍ i20 ଅଛି ଆପଣଙ୍କର। ଏଠି ଦେଖିପାରୁଥିବେ, 6563 ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ଯଦି ବି କିଏ ଖୋଜୁଥିବେ, ଆସ୍ତା ମଡେଲ ଇଲାଇଟ୍ i20 ଦରକାର ଥିଲା ହ୍ୱାଇଟ୍ କଲର୍ରେ, ସେ ବି ମଧ୍ୟ ଆମ ପାଖରେ ଅଛି। 5 ଲକ୍ଷ 70 ହଜାର ଟଙ୍କା, 18ର ଗାଡ଼ି ରହିଯିବ। କଣ୍ଡିସନ ଭଲ ଅଛି, ସବୁ ଇନ୍ସୁରାନ୍ସ ଆମେ ଅପଡେଟ୍ କରିକି ଦେବା।
କେତେ ରନିଂ?
କିନ୍ତୁ ଏଇଆ, ଓନରସିପ୍ ଯଦି ଫାଇନାନ୍ସରେ ନେଉଛନ୍ତି, ଫାଇନାନ୍ସ ବାଲା କାଟି କରିବେ, ସେଥିରେ ଆମର ଡିଲରର କିଛି ସମ୍ପର୍କ ନାହିଁ। ଯଦି କ୍ୟାସ୍ରେ ନେଉଛନ୍ତି, ଆମେ କରିକି ଦେବା।
ଆଉ ଯିଏ cash ଆଉ ଗାଡ଼ି ଆମର କହିବା ଭାଇ, କେତେ ଡିପି ଲାଗିବ ଏଇଟା?
ଡିପି ଏଇଟା ସେଇ 50-60 ହଜାର ହେଲେ ହେବ। ଯେତିକି i20 ସବୁ 60-70 ହଜାର ଦେଲେ ହେଇଯିବ।
ପେଟ୍ରୋଲ?
ଆରାମସେ।
ନାଇଁ କି? ଏଠି ତା ପାଖରେ ଆପଣଙ୍କର ଆଉ ଗୋଟେ ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍, OD 26 D 3401 ଇଏ।
ସୁଇଫ୍ଟ ଆସିଯିବ, 2019 ସେପ୍ଟେମ୍ବରର ଗାଡ଼ି ରହିଯିବ। ଆଉ କଣ୍ଡିସନ ବହୁତ ହି ବଢ଼ିଆ ଅଛି, ଲୋନ୍ ନାହିଁ, କିଛି ନାହିଁ। ZXI model ରହିଯିବ, ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ। କଣ୍ଡିସନ ପୁରା ବଢ଼ିଆ ରହିଯିବ। ଆର କଣ୍ଡିସନ ଜମା ରନିଂ କରିଛି, ଜମା 39,000 କିଲୋମିଟର ରନିଂ କରିଛି। ପଲିସ୍ ହେଇଗଲେ ଗାଡ଼ି ପୁରା ନୂଆ। ଆଉ କଣ୍ଡିସନ ଗୋଟେ ସିଙ୍ଗିଲ୍ ଟଙ୍କାଟାର କାମ ନାହିଁ ଗାଡ଼ିରେ। ଗାଡ଼ି ନେବେ, ଚଲେଇବେ। ଏ ଗାଡ଼ିଟା ପୁରା ଗୋଟେ ସିଙ୍ଗିଲ୍ ଟଙ୍କା, ନିଜେ ଦେଖିଛି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଥୁଆ ହେଇଥିଲା। ମାତ୍ର 5 ଲକ୍ଷ 70 ହଜାର ଟଙ୍କା।
570, 19ର।
ZXI।
ZXI।
ହଁ।
ଆଉ
19 ଲାଷ୍ଟ, 20 କହିବାକୁ ଚଲେ।
ଡେଲିଭରି ବି ଆପଣ କ୍ୟାସ୍ ନେଲେ ଘଣ୍ଟାଏ ନା?
ଘଣ୍ଟେ ତ ଆଉ।
ଘଣ୍ଟେ।
ୱାସିଂ ପଲିସ୍ ଯେତିକି ସବୁ, ତା ଭିତରେ ଗୋଟେ ପେପର ୱାର୍କ ହେଇଯାଇଥିବ, ଓନରସିପ୍ ପାଇଁ ରସିଦ ବି କଟିଯାଇଥିବ।
ଆଉ ପ୍ରିଭିୟସ୍ ମଧ୍ୟ ଯେତିଟା ଗାଡ଼ି ଯାଇଥିଲା, ଓନରସିପ୍ ସମସ୍ତ ହେଇଗଲା?
ସବୁ ଆମର ଓନରସିପ୍ ଲିଟିଗେସନ୍ ନାହିଁ।
ସବୁ କମ୍ପ୍ଲିଟ୍।
ଓନରସିପ୍ର ଗୋଟେ ବି ଲିଟିଗେସନ୍ ଆପଣ ଏଠି ଆମ ସୋରୁମରେ ପାଇବେନି।
ୱାଗନର ଏଠି ସିଙ୍ଗଲ ପିସ୍ ଅଛି, ସିଲଭର କଲର୍, ପଟିଆ 3986, 1200 ନା 1000?
1200 ସିସି ଇଞ୍ଜିନ୍ ରହିବ, 2023 ଲାଷ୍ଟର ଗାଡ଼ି ରହିବ। ଫାଇନାଲ୍ ଆପଣଙ୍କୁ ରହିଯିବ ଏଇଟା 5 ଲକ୍ଷ 90।
590।
ଫାଇନାଲ୍।
ରନିଂ କେତେ ହେଇଛି?
ରନିଂ 20,000।
20,000।
ପୁରା ଜେନୁଇନ୍।
ଅଧା ଡିପି ଦେଇଥିଲେ କେତେ EMI ଆସିବ ତଥାପି 5
ଅଧା ଯଦି 2.5 ଲକ୍ଷ ଆପଣ 3 ଲକ୍ଷ ସମଥିଙ୍ଗ ଦେଇ, 2.5 ଲକ୍ଷ 3 ଲକ୍ଷ ଦେଇ ଦେଉଛନ୍ତି, ତ ଆପଣଙ୍କର ପାଖାପାଖି ସେଇ 5ରୁ 6 ହଜାର ଟଙ୍କା EMI ଆସିବ।
ବର୍ଷେ 5-6 ମାସର ଗାଡ଼ି ଆଉ ନାଇଁ କି? ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ ଆର ତ ୱାଗନର ତ କମ୍ପ୍ରମାଇଜ୍ ନାହିଁ, 20 ମାଇଲେଜ।
ତାପରେ ଏଠି ଆହୁରି ବୋଲେରୋ କଲେକ୍ସନ୍ ବାହାରେ ବି ଦେଖିବା ପାଇଁ ମିଳିବ। ଭୁବନେଶ୍ୱର ଗାଡ଼ି ଅଛି, 7 ସିଟର ଗାଡ଼ି। ଆମର ନୂଆ ମଡ଼େଲ ବୋଲେରୋ ଅଛି ନାଇଁ?
ନୂଆ ମଡ଼େଲ ବୋଲେରୋ ରହିବ, କମ୍ପାନୀ ହିଷ୍ଟ୍ରି ସହିତ ଗାଡ଼ି ରନିଂ କରିଛି, ଜମା 38-37 ହଜାର ରନିଂ କରିଛି। ଏବେ ଜଷ୍ଟ ଆସି ପହଞ୍ଚିଲା ସକାଳେ। ଗାଡ଼ି ୱାସିଂ ହେଇନି କି ପଲିସ୍ ହେଇନି, କିଛି ହେଇନି, ଗାଡ଼ି ସେମିତି ଥୁଆ ହେଇଛି। କଣ୍ଡିସନ୍ ବଢ଼ିଆ ଅଛି। 2021 ମଡ଼େଲ, BS6 B6 model ରହିଯିବ। ଆଉ ଆପଣ ଆସିଲେ ଫିଜିକାଲ ଦେଖିପାରିବେ, ଚେଚିସ୍ ଫେଚିସ୍ ପୁରା ଅରିଜିନାଲ୍ ଅଛି। ଟାୟାର ବି ପୁରା ଆପଣଙ୍କର 40,000 କିଲୋମିଟର ଆରାମସେ ରନିଂ କରିବ। ତ ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ଆସିବ 8 ଲକ୍ଷ 90, ଅନ୍ ଟେବୁଲ୍ ଆସିଲେ କିଛିଟା ନେଗୋସିଏସନ୍ ହେଇପାରିବ।
ଦେଖ, 25 ନା କେତେ ପରସେଣ୍ଟ ଲାଗିବ ଡିପି?
ଏଇଟାରେ ପାଖାପାଖି ଆପଣ ଦେଢ଼ରୁ ଦୁଇ ଦେଲେ ଆରାମସେ ଲୋନ୍ ହେଇଯିବ।
XUV500 W11 ଅଛି, ସନରୁଫ୍। ଆଉ ଗୋଟେ ଖାସ୍ ଜିନିଷ ହେଉଛି ସିଙ୍ଗଲ ପିସ୍ ବି ଅଛି।
Single piece, single owner, white colour, ଆଉ ସନରୁଫ୍ ସହିତ W11 500 ପାଇଯିବେ। ଆଉ କଣ୍ଡିସନ୍ ଭଲ ଅଛି, ବରଗଡ଼ ରେଜିଷ୍ଟ୍ରେସନ୍ ଗାଡ଼ିଟି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ଆସିଯିବ 11 ଲକ୍ଷ 80, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କିଛିଟା ହେଇପାରିବ।
କେତେ ଚାଲିଥିଲା ଭାଇ?
65,000 କିଲୋମିଟର ଚାଲିଛି।
Genuine ଚାଲିଛି।
65,000 ଜେନୁଇନ୍ ଚାଲିଛି। କଣ୍ଡିସନ୍ ବଢ଼ିଆ ଅଛି।
ଏଗୁଡ଼ା କେତେ mileage ଅଛି?
ମାଇଲେଜ ଏଗୁଡ଼ା ତ 14-15 ରହିବ।
14।
14।
22
ଡିଜେଲ ଗାଡ଼ି, ଡିଜେଲ ରହିଯିବ, 14-15 ଆରାମସେ ରହିବ।
ସର୍ଭିସିଂ କଷ୍ଟ କେତେ, 8,000?
ହଁ, 6-7 ହଜାରରୁ ପ୍ଲସ୍ ରହିବ। ଆଉ ଆର ଗୋଟେ ବେନିଫିଟ୍ ହେଲା କ'ଣ, ଲେଦର ସିଟ୍ କଭର ଆମେ ଚେଞ୍ଜ କରିଦେଇଛୁ। ଖାଲି ଯାହା ରିକ୍ୱାରମେଣ୍ଟ କେବଳ ଟାୟାରର ରିକ୍ୱାରମେଣ୍ଟ ରହିବ, 10-15 ହଜାର ଚାଲିବ ଟାୟାର, ତାର ପରେ ଟାୟାର ରିକ୍ୱାରମେଣ୍ଟ ରହିବ। ଆସନ୍ତୁ, ଫିଜିକାଲି ସୋରୁମ୍ରେ ବସନ୍ତୁ, କ'ଣ ଗୋଟେ କରି କରିବା।
କେତେ ରେଟ୍ କହିଲେ ଭାଇ?
11 ଲକ୍ଷ 80, ଅନ୍ ଟେବୁଲ୍ କିଛି କରିବା ଆଉ।
ଇଏ କେତେ ଡିପି ଲାଗିବ, ତିନି?
ଡିପି ଅଢ଼େଇ ତିନି ଦେଲେ ହେଇଯିବ।
ହେଇଯିବ।
ଅଢ଼େଇ ତିନି ହେଇଯିବ।
ଏଠି ତା ପାଖରେ ଡିଜାୟାର ଅଛି, ଇଏ ବି VXI ନା କ'ଣ?
ଏଇଟା ବି VXI model ରହିବ। ଏଇଟା ଗଞ୍ଜାମ RTO ରହିଯିବ, ବ୍ରହ୍ମପୁର ଗଞ୍ଜାମ। ତ କଣ୍ଡିସନ୍ ଭଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଇଏ ବି ସେଇ ପ୍ରାଇସ୍ ଆପଣଙ୍କୁ 6 ଲକ୍ଷ 95 ହଜାର ଟଙ୍କା ରହିବ।
650।
695, ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ହେବ।
କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି ଜମା 38,000।
ଫାଇନାନ୍ସ ବି ହେଇଯିବ?
Finance।
ଆଉ କୋଉ ଗାଡ଼ି ଆଗକୁ ଦେଖିବାକୁ ମିଳିବ ପ୍ରିୟଙ୍କା ମୋଟର୍ସ?
ଆଗକୁ ଆପଣ ଖାଲି ବୋଲେରୋ ଦେଖିବେ 7 ସିଟର। ଏବେ ବୋଲେରୋ ପ୍ରାୟ ମୋତେ ପ୍ରତି ମାସରେ ବୋଲେରୋ ଆମର ଡେଲିଭରି ହେଉଛି। 7 ସିଟର 8ଟା, 10ଟା, 11ଟା ଏଇଭଳିଆ ବୋଲେରୋ ଖାଲି ଡେଲିଭରି ହେଉଛି। ବର୍ତ୍ତମାନ ବୋଲେରୋ ଲାଇନ୍ ଅପ୍ ହେଇକି ଅଛି, ଛଅ ସାତଟା ବୋଲେରୋ ବର୍ତ୍ତମାନ ଆସୁଛି ଗାଡ଼ି। ଏବେ ଗୋଟେ ଆସି ପହଞ୍ଚିଲା, ଆଉ ବାଟରେ ଅଛି। ତାପରେ ଆପଣଙ୍କର କିଆ ସେଲ୍ଟୋସ୍ ମଧ୍ୟ ଆସିବ, ସନରୁଫ୍ର ଭର୍ନା ଗୋଟେ ଆସିବାର ଅଛି, ଆଉ ତାପରେ ସନରୁଫ୍ର ହୋଣ୍ଡା ସିଟି ମଧ୍ୟ ଗୋଟେ ଆସିବାର ଅଛି। କିଆ ସେଲ୍ଟୋସ୍ ତ କହିସାରିଲେଣି। ଆଉ ବି ଅନ୍ୟ ଗାଡ଼ି ଯାହା ସବୁ ଲାଇନ୍ ଅପ୍ ହେଇକି ଅଛି ଅଲରେଡ଼ି ଆସିବ। ଡିଜାୟାର ଆସିବ, ଆପଣଙ୍କର ନେକ୍ସନ୍ ଆସିବ ଆଉ ପଞ୍ଚ ଆସିବ।
ବାଟଟା କହିଦିଅନ୍ତୁ, କେନ୍ ଲୋକ ଆସିକି ପହଞ୍ଚିବେ।
ପୁଣି ଯଦି ଲୋକେସନଟା ମୁଁ କହିଦେଉଛି, ଆପଣ ଲୋକେସନ ଯଦି ଆପଣ ଭୁବନେଶ୍ୱର ଆସି ପହଞ୍ଚି ଯାଉଛନ୍ତି ହାଇଟେକ୍ ଛକରେ, ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ରୋଡ଼, ଆମର ପୁରୀ ବାଇପାସ୍ ରୋଡ଼ ଯେଉଁଟା କୁହନ୍ତି, ପାଣ୍ଡରା ଛକରେ ଆସି ପହଞ୍ଚିଯିବେ। ଜଷ୍ଟ 1.5 କିଲୋମିଟର ବାଟ ପାଣ୍ଡରା ଛକ। 1.5 କିଲୋମିଟର ଆସି ପହଞ୍ଚି ପାଣ୍ଡରା ଛକରେ ୟୁଟର୍ନ ମାରିଦେବେ। ୟୁଟର୍ନ ମାରିଲା ପରେ ଲେଫ୍ଟ ସାଇଡ୍ ଫାଷ୍ଟ ସୋରୁମ୍ ପଡ଼ିବ ପ୍ରିୟଙ୍କା ମୋଟର୍ସ। ନ ଜାଣିପାରିଲେ ବି ଆପଣ ଫୋନ୍ କଲେ ଲୋକେସନ।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। କ'ଣ ଡାଉଟ୍ ରହୁଛି, ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଡାଇରେକ୍ଟ କଲ୍ ବି କରିପାରିବେ, କିନ୍ତୁ ୱାର୍କିଂ ଟାଇମ୍ରେ କଲ୍ କଲେ ଟିକେ ଆପଣ ରିସିଭ୍ କରିବାର ଜଲ୍ଦି ସମ୍ଭାବନା।
ଯେତେବେଳେ ଫୋନ୍ କଲେ ଆମେ ଉଠେଇବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ପ୍ରାଇସିଂ କେମିତି ଲାଗିଲା, କେଉଁ ଗାଡ଼ି ଆପଣଙ୍କର କହିବା ରିକ୍ୱାରମେଣ୍ଟ ରହୁଛି, ମତାମତ ଆଉ ଯେନ୍ ନ ସେ ପର୍ଯ୍ୟନ୍ତ ପ୍ରଳୟ ଭାଇ ଆଉ ମୁଁ ରହିଲୁ ପ୍ରିୟଙ୍କା ମୋଟର୍ସ। ନମସ୍କାର।